ଫ୍ରେଣ୍ଡସ୍, ଆପଣମାନେ ବି ଯଦି ଇରଫାନ ପଠାନଙ୍କୁ ଭାରତୀୟ ଟିମ୍ର ଏକ ଜବରଦସ୍ତ ଅଲରାଉଣ୍ଡର ଭାବନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ବାରମ୍ବାର ପରାଜୟ ହେବା ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ଏମିତି କହିଛନ୍ତି ଭାରତୀୟ ଟିମ୍ର ଜବରଦସ୍ତ ଅଲରାଉଣ୍ଡର। ତେବେ ସେ ଭାରତୀୟ ଟିମ୍ର କେଉଁ ଅଲରାଉଣ୍ଡର ଏବଂ ସେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କ'ଣ କହିଛନ୍ତି, ତାହା ଏହି ଭିଡ଼ିଓରେ ଜାଣିବା ପୂର୍ବରୁ ଆପଣମାନଙ୍କୁ କ'ଣ ଲାଗୁଛି, ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ର ବେଷ୍ଟ କ୍ୟାପ୍ଟେନ୍ କିଏ, ରୋହିତ ଶର୍ମା ନା ହାର୍ଦ୍ଦିକ ପାଣ୍ଡ୍ୟା? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ହଁ ଫ୍ରେଣ୍ଡସ୍, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସକୁ ଆଇପିଏଲ୍ 2024ରେ ଲଗାତାର ପରାଜୟର ସାମ୍ନା କରିବାକୁ ପଡୁଛି। ପ୍ରଥମେ ଗୁଜରାଟ ଟାଇଟନ୍ସ, ପରେ ସନରାଇଜର୍ସ ହାଇଦ୍ରାବାଦ ଏବଂ ଏବେ ରାଜସ୍ଥାନ ରୟାଲ୍ସ ବିପକ୍ଷରେ ମୁମ୍ବାଇ କ୍ରମାଗତ ତୃତୀୟ ପରାଜୟର ସମ୍ମୁଖୀନ ହୋଇଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଖରାପ କ୍ୟାପ୍ଟେନସିପକୁ ନେଇ କେବଳ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ର ଫ୍ୟାନ୍ସ ନୁହନ୍ତି, ବରଂ ଭାରତୀୟ ଟିମ୍ର କିମ୍ବଦନ୍ତୀ ଖେଳାଳିମାନେ ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ପରାମର୍ଶ ଦେଉଛନ୍ତି। ହଁ ଫ୍ରେଣ୍ଡସ୍, ରାଜସ୍ଥାନ ବିପକ୍ଷରେ ପରାଜୟ ପରେ ଭାରତୀୟ ଟିମ୍ର ପୂର୍ବତନ ଖେଳାଳି ତଥା କମେଣ୍ଟେଟର ଇରଫାନ ପଠାନ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ବହୁତ ରାଗି ଯାଇଥିଲେ। ସେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନାମ ନ ନେଇ ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟ୍ରୋଲ କରିଛନ୍ତି। ଏପରିକି ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ଇରଫାନ ପଠାନ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ସମାଲୋଚନା କରି ଅନେକ ଟ୍ୱିଟ୍ କରିଛନ୍ତି। କିନ୍ତୁ ଏବେ ମୁମ୍ବାଇ ଇଣ୍ଡିଆନ୍ସ ରାଜସ୍ଥାନ ଠାରୁ ପରାଜୟ ହେବା ପରେ ଇରଫାନ ପଠାନ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନାମ ନ ନେଇ ମଧ୍ୟ ଟ୍ୱିଟରରେ ଲେଖିଛନ୍ତି ଯେ ସମସ୍ତ ଟିମ୍ ଚାହିଁଥାନ୍ତି ଯେ ତାଙ୍କର କ୍ୟାପ୍ଟେନ୍ ସବୁବେଳେ ରନ୍ କରୁ, କିନ୍ତୁ ଯଦି କ୍ୟାପ୍ଟେନ୍ଟି ତାହା କରିନଥାଏ, ତେବେ ସେ ଦଳରେ ସମ୍ମାନ ପାଇବେ ନାହିଁ। ଯାହାକୁ ନେଇ ଏବେ ଫ୍ୟାନ୍ସ ମାନେ କହୁଛନ୍ତି, ଇରଫାନ ପଠାନ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନାମ ନ ନେଇ ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟ୍ରୋଲ କରିଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଇରଫାନ ପଠାନ କ'ଣ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ଏହା ଟ୍ୱିଟ୍ କରିଛନ୍ତି? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।